ସୁବର୍ଣ୍ଣପୁର ଶ୍ରାବଣ ପ୍ରଥମ ସୋମବାରରେ ହଜାର ହଜାର କାଉଡ଼ିଆ ଓ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାକୁ ଦୂର ଦୂରାନ୍ତରରୁ କାଉଡ଼ିଆଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳୁ ସକାଳୁ ସ୍ଥାନୀୟ ତ୍ରିବେଣୀ ସଙ୍ଗମରୁ ଜଳ ନେଇ ଓ ତେଲ ନଦୀରୁ ଜଳ ନେଇ ମହାଦେବଙ୍କୁ ଜଳାଭିଷେକ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ। ସୋନପୁରର ପ୍ରସିଦ୍ଧ ଶୈବପୀଠ, ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ସହର, ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରର ବାବା ସୁବର୍ଣ୍ଣମେରୁ, ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ ମନ୍ଦିରରେ ଭକ୍ତ ଓ କାଉଡ଼ିଆ ମହାଦେବଙ୍କୁ ଦର୍ଶନ ପାଇଁ ଲମ୍ବା ଭିଡ଼ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣମେରୁ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କୁ ପ୍ରସାଦ ଦେଉଥିବା ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ମଧ୍ୟ ଭିଡ଼କୁ ନଜରରେ ରଖି ଆଗୁଆ ପଦକ୍ଷେପ ନେଇ ଶୃଙ୍ଖଳାରେ ପୋଲିସ ପହରା ଦେଇ ଭିଡ଼ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଭକ୍ତ ଭାବରେ ବିଭୋର ହୋଇ ହର ହର ମହାଦେବ, ଜୟ ଭୋଲେନାଥ ଧ୍ୱନିରେ ମନ୍ଦିର ପରିସର ଗର୍ଜି ଉଠୁଥିବା ବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ନିତ୍ୟ ମହାସଂଘ ରଜତଗିରି ନିଭಂ ଚର୍ମାସନ ଚ ବିବଦକରଂ ବରଦାଭୟ ଷୋଳ ବିଷୟବିଧରଂ ଶଶିଲାଞ୍ଚିତ ରଞ୍ଜିତ ସନ୍ନକୂଟ କଟିଲ ମୁଦ ସୁନ୍ଦର କତିପଟଂ ସୁରେଶ ବଲିନ କୁତଜିତ ପଟଂ ପ୍ରଣୟମାମି ଶିବಂ ଶିବಂ କଳ୍ପତରୁଂ ନମଃ ଶିବାୟ। ହେ ପ୍ରଭୁ ଶଙ୍କର ଭଗବାନ, ଆଜି
ଆପଣ ଚାଲି ଚାଲି ଆସିଛନ୍ କି କେନ୍ତା କାଣା?
ନାଇଁ, ଆମେ ମୋଟର ସାଇକେଲ ଆସିଛୁ।
କେତେ ବର୍ଷ ହେଲାନ ଆସିଛନ୍ ରାମେଶ୍ୱର ବାବା ନିକେ?
ଆମେ ଆଗରୁ 2-4 ବର୍ଷ ତଳେ ଆସିଥିଲୁ, ଆଜି ଆସିଛୁ। ଆରେ ଆମେ ଜାଣିଛୁ ଯେ ଏଇଟା ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧନାର ପୀଠ ହେଉଛି ଆମ ରାମେଶ୍ୱର ମନ୍ଦିର। ସେଥିଲାଗି ଆମେ ଆସିଛୁ ଦର୍ଶନ କରବାର୍ ଲାଗି।
ଆପଣଙ୍କ ନାଁଟା?
ପ୍ରଦୀପ କୁମାର ନାୟକ।
ବିଏମପୁରରୁ ଆସିଛୁ ଆଉ ରାତି 3ଟାରୁ ଆସିକି ଏଇଟା ଲାଇନ୍ରେ ଠିଆ ହେଇକିରି ଜଳ ଢାଳିଛୁ। ଆଉ ଗତ ବର୍ଷରୁ ଏଇ ବର୍ଷ ଭକ୍ତ ଅଧିକା ହେଇଯିବ। ଆଉ ପ୍ରତି ବର୍ଷ ଆମେ ଏନିକି ଆସିଛୁ, ପାଣି ଢାଲିକି ଯାଉଛୁ।
ଆଉ ଏଇ ଯେନ୍ ବୋଲବମ୍ ଆସିଛନ୍
କାଇଁ ଅସୁବିଧା ନାହିଁ। ପାଖରେ ନଦୀ ଅଛି, ନଦୀରେ ଜଳ ଉଠେଇକିରି ଢାଳୁଛୁ। ସବୁ ସୁବିଧା ଅଛି, ଅସୁବିଧା କିଛି ନାହିଁ।
ଆପଣଙ୍କ ନାଁଟା?
କୁମାର।